ନମସ୍କାର, ମୁଁ ସୁଚିସ୍ମିତା। ଜାଗା ଜାଗା ରଜ ପର୍ବର ମହୋତ୍ସବ ଚାଲିଛି, ଦୋଳି ବନ୍ଧା ଚାଲିଛି, ରଜରାଣୀ ପ୍ରତିଯୋଗିତା ମଧ୍ୟ ଚାଲିଛି। ରଜରାଣୀ କିଏ ଆଜ୍ଞା? ରଜରାଣୀ ତ ପ୍ରତି ଘରେ ଅଛନ୍ତି। ଆମ ଘରର ଝିଅ ବୋହୂମାନେ ହିଁ ରଜରାଣୀ। ସେଇ ରଜରାଣୀକୁ କବିତାର ଶୀର୍ଷକ କରି ମୁଁ ଆଜି ଆଣିଛି ଗୋଟେ କବିତା, ଛୋଟ କବିତାଟେ, ଶୁଣନ୍ତୁ। ରଜ ପରବର ରାଜଦୁଲାଳି କେତେ ରଙ୍ଗେ ସଜ ହେଉଛି ପୁଣି। ରଜ ପରବର ରାଜଦୁଲାଳି କେତେ ରଙ୍ଗେ ସଜ ହେଉଛି ପୁଣି। ଆମ ଘରର ସେ ଲକ୍ଷ୍ମୀ ଠାକୁରାଣୀ, ଆମ ଚାରିପାଖେ ଆମ ରଜରାଣୀ। ଆମ ଘରର ସେ ଲକ୍ଷ୍ମୀ ଠାକୁରାଣୀ, ଆମ ଚାରିପାଖେ ଆମ ରଜରାଣୀ। ଜାୟା ରୂପେ ସିଏ ମନ ମୋହୁଛି, ଜାୟା ରୂପେ ସିଏ ମନ ମୋହୁଛି, ଜନନୀ ରୂପରେ ପେଟ ଚିହ୍ନୁଛି, ଭଗ୍ନୀ ରୂପେ ଶୁଭ ମନାସୁଅଛି, କନ୍ୟା ରୂପେ ପୁଣି କୋଳେ ବଢ଼ୁଛି। ଜାୟା ରୂପେ ସିଏ ମନ ମୋହୁଛି, ଜନନୀ ରୂପରେ ପେଟ ଚିହ୍ନୁଛି, ଭଗ୍ନୀ ରୂପେ ଶୁଭ ମନାସୁଅଛି, କନ୍ୟା ରୂପେ ପୁଣି କୋଳେ ବଢ଼ୁଛି। ରଜମତୀ ହୋଇ ସୃଷ୍ଟି ସର୍ଜୁଛି, ରଜମତୀ ହୋଇ ସୃଷ୍ଟି ସର୍ଜୁଛି, ବିପଦେ ଆପଦେ ସାହା ହେଉଛି, ଦୁଇ କୂଳ ଟେକ ଟେକି ଧରିଛି, ଆମ ରଜରାଣୀ ଆମ ପାଖେ ଅଛି, ଆମ ରଜରାଣୀ ଆମ ପାଖେ ଅଛି। ଧନ୍ୟବାଦ। ଛୋଟିଆ କବିତାଟେ ଶୁଣନ୍ତୁ, କିପରି ଲାଗୁଛି ନିଜସ୍ୱ ମତାମତ ଦିଅନ୍ତୁ। ମୁଁ ରହିଲି, ନମସ୍କାର।